ମିତ ବସିଲେ ସୌମ୍ୟାଶ୍ରୀ, ସଜିତା ଆଉ କେନ୍ଦ୍ରାପଡ଼ା ଯୁବତୀ। କାହାଣୀ ସେଇ ତିନି ଝିଅଙ୍କର। ସୌମ୍ୟାଶ୍ରୀ କହୁଛି, ଆରେ ମୁଁ ସିନା ଭୁଲ କଲି, ହେଲେ ତମେମାନେ କାହିଁ ସେଇ ଭୁଲ କରିଲ? ହଁ, ମୁଁ ମାନୁଛି ସଜିତାଙ୍କର ଏଥିରେ କିଛି ଭୁଲ ନଥିଲା, ହେଲେ ଏ କେନ୍ଦ୍ରାପଡ଼ା ଭଉଣୀ, ତମେ କାହିଁକି ସେଭଳି କଲ? କାହିଁକି ନିଜ ଦେହକୁ କଷ୍ଟ ଦେଲ? ଜାଣିଛ, ଯେତେବେଳେ ମୁଁ ଜଳୁଥିଲି ସେତେବେଳେ ମୋତେ ଅନେକ କଷ୍ଟ ହେଉଥିଲା। ମୁଁ ପାଟି କରୁଥିଲି, ହେଲେ ମୋ ଚିତ୍କାର ଶୁଣି ମଧ୍ୟ କେହି ମୋତେ ବଞ୍ଚେଇ ପାରିନଥିଲେ। ହେଲେ ଭଉଣୀ, ତମେ କାହିଁକି ନିଜକୁ ସେହି କଷ୍ଟ ଦେଲ? କ'ଣ ଭାବୁଛ ଏଠି ନ୍ୟାୟ ମିଳିବ? ଯଦି ବଞ୍ଚିଥିଲା ବେଳେ ଆମକୁ କେହି ନ୍ୟାୟ ଦେଲେ ନାହିଁ, ମଲା ପରେ ସେଠି ନ୍ୟାୟ ଆମକୁ କିଏ ଦେବ? ହଁ ଦର୍ଶକ ବନ୍ଧୁ, ନିହାତି ଭାବରେ ସ୍ୱର୍ଗରେ ଥାଇ କଥା ହେଉଥିବେ ନ୍ୟାୟ ମାଗି ମାଗି ଆଖି ବୁଜିଥିବା ସେହି ତିନି ପୀଡ଼ିତା। ଆଜି ବି ସୌମ୍ୟାଶ୍ରୀଙ୍କ ସେ ସବୁ ଭିଡ଼ିଓ ଆଖିରେ ନାଚୁଛି, କୋଉଭଳି ଭାବେ ସେ ନିଜ ପାଇଁ ଲଢ଼ୁଥିଲେ। ସୋସିଆଲ ମିଡ଼ିଆ ମାଧ୍ୟମରେ ନ୍ୟାୟ ପାଇଁ ସଭିଙ୍କୁ ଗୁହାରି କରିଥିଲେ, କିନ୍ତୁ ତାଙ୍କ ଚିତ୍କାର କାହା କାନକୁ ଶୁଭିନଥିଲା, ଯାହାଫଳରେ ସବୁଆଡ଼ୁ ନିରାଶ ହୋଇ ଏକ ଭୟଙ୍କର ପଦକ୍ଷେପ ଉଠାଇଥିଲେ। ପେଟ୍ରୋଲ ଢାଳି ନିଜ ଦେହରେ ନିଆଁ ଲଗାଇ ସବୁଦିନ ପାଇଁ ଅଚିନ୍ତା ନିଦରେ ଶୋଇପଡ଼ିଥିଲେ ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀ ବିଶି। ଏହାପରେ ପୁଣି ସାମ୍ନାକୁ ଆସିଲା ଆଉ ଏକ ନିରୀହ କଅଁଳ ଝିଅର କରୁଣ କାହାଣୀ। ଅତି ନିରୀହ, ଅତି ସରଳ କୁନି ଝିଅଟିଏ, ବୟସ ମାତ୍ର 14ରୁ 15 ବର୍ଷ ହେବ। ଭଲ ଭାବେ ଦୁନିଆକୁ ଦେଖିନଥିଲା କି ଭଲ ଭାବେ ଦୁନିଆର ଲୋକଙ୍କୁ ଚିହ୍ନି ବି ନଥିଲା। କୌଣସି ଦୋଷ ନକରି କାହା ଷଡ଼ଯନ୍ତ୍ରର ସେ ଶିକାର ହୋଇଗଲା। ଝିଅଟିର ସେଇ ଭିଡ଼ିଓ ଆଜି ବି ଆଖିରେ ନାଚୁଛି। ସୌମ୍ୟାଶ୍ରୀଙ୍କ ଭଳି ତାଙ୍କ ଶରୀର ବେଶୀ ମାତ୍ରାରେ ଜଳି ନଥିଲା। ଝିଅଟି କଥା ହେଉଥିଲା, ଖାଉଥିଲା, କେମିତି ହଠାତ୍ ମରିଗଲା, ଯାହା ଆଜି ବି ଅନେକଙ୍କ ମନରେ ପ୍ରଶ୍ନ ହୋଇ ରହିଛି। ସୌମ୍ୟାଶ୍ରୀ, ସଜିତା ପରେ ପୁଣି କେନ୍ଦ୍ରାପଡ଼ା ଘଟଣା। ପ୍ରେମ କରି ଯୁବତୀ ନିଆଁରେ ନିଜକୁ ଆହୁତି ଦେଇଦେଇଛନ୍ତି। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ କି ଭଲ ପାଇବା ଯୁଗେ ଯୁଗେ ରହିଛି। ପ୍ରେମ ହେଉଛି ଶାଶ୍ୱତ, ପ୍ରେମ ହେଉଛି ପବିତ୍ର। କିନ୍ତୁ ବର୍ତ୍ତମାନ ସମୟରେ ଏହାର ପରିଭାଷା ବଦଳି ଯାଇଛି। ଏଠି ପ୍ରେମ ହେଉଛି ତ କେବଳ ଦେହ ସୁଖ ପାଇଁ। ଯେତେବେଳେ ସ୍ୱାର୍ଥ ସରିଯାଉଛି, ସେତେବେଳେ ମଣିଷଟିର ପ୍ରକୃତ ରୂପ ସାମ୍ନାକୁ ଆସୁଛି। ସେଇଭଳି ଏକ ଘଟଣା କେନ୍ଦ୍ରାପଡ଼ାର ଘଟଣା। ପ୍ରଥମେ ପ୍ରେମ, ପରେ ବ୍ରେକଅପ୍, ଆଉ ଏହାପରେ ଆରମ୍ଭ ହୋଇଥିଲା ବ୍ଲାକମେଲ୍। ଝିଅର ଅଶ୍ଳୀଳ ଭିଡ଼ିଓ ଭାଇରାଲ କରିବା ପାଇଁ ପ୍ରେମିକ ଦେଉଥିଲା ବାରମ୍ବାର ଧମକ, ଯେଉଁଥିପାଇଁ ଝିଅଟି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲା। ପରିବାର ଲୋକଙ୍କୁ କହିବା ସହିତ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଥିଲା, ହେଲେ ଫଳ ଥିଲା ଶୂନ। ବାରମ୍ବାର ଆଇନର ଦ୍ୱାରସ୍ଥ ହୋଇ ନ୍ୟାୟ ନ ପାଇ ନିଜକୁ ଜାଳିବା ଭଳି ପଦକ୍ଷେପ ନେଇଥିଲେ ଯୁବତୀ। ଏଠି ଗୋଟେ ପରେ ଗୋଟେ ପୀଡ଼ିତା ନ୍ୟାୟ ନ ପାଇ ଆଖି ବୁଜୁଛନ୍ତି। କେଜାଣି ଆଉ କେତେ ଯେ ଏଭଳି ଘଟଣା ଦେଖିବ ଓଡ଼ିଶା। କ'ଣ ସତରେ ଓଡ଼ିଶାରେ ନାରୀ ଅସୁରକ୍ଷିତ, ଯାହା ଏବେ ସଭିଙ୍କ ମନରେ ବଡ଼ ପ୍ରଶ୍ନ। Bureau report, Odisha Asmita news.